ଲକଡାଉନ ଅବଧି ବୃଦ୍ଧି ଫଳରେ ଓଡ଼ିଆ ଶ୍ରମିକମାନେ ବହୁ ହଇରାଣ ହରକତ ହେଉଛନ୍ତି। ସବୁ ସ୍ଥାନରେ ପ୍ରଶାସନ କି ଓଡ଼ିଆ ସଂଗଠନ ପହଞ୍ଚି ପାରୁନି। ଏଭଳି ପରିସ୍ଥିତି ଦେଖାଦେଇଛି ବେନରାଘାଟ ରୋଡ ଅଭୟ ଗାର୍ଡେନରେ। ଏଠାରେ ରହୁଥିବା 200ରୁ ଅଧିକ ଶ୍ରମିକଙ୍କ ପାଖରେ ପ୍ରଶାସନର କୌଣସି ସହାୟତା ପହଞ୍ଚି ପାରୁନି। ଏନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଲକଡାଉନକୁ ମେ 3 ପର୍ଯ୍ୟନ୍ତ ଅବଧି ବୃଦ୍ଧି କରାଯାଇଛି ଆଉ 18 ଦିନ ବୃଦ୍ଧି କରାଯାଇଛି। ତେଣୁ ଏଇ ଯେଉଁ ଥିଲା ଏପ୍ରିଲ 14 ଥିଲା ଲକଡାଉନର ଶେଷ ଦିନ, ପୁଣି ଯେତେବେଳେ ପ୍ରଧାନମନ୍ତ୍ରୀ ଲକଡାଉନର ଅବଧିକୁ ବୃଦ୍ଧି କରିଛନ୍ତି, ଏବେ ବେଙ୍ଗଲୋରରେ ଥିବା ଯେଉଁ ପ୍ରବାସୀ ଯେଉଁ ଶ୍ରମିକମାନେ ନାନାଦି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ସିଧାସଳଖ ସେମାନେ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା।
ଦୁଃଖ କଷ୍ଟରେ ଚଳୁଛୁ। ଆମକୁ ଖାଇବା ପାଇଁ ଆଜି ପର୍ଯ୍ୟନ୍ତ କେହି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ବୋଲି କିଛି ମିଳିନାହିଁ। ଆମେ ନିଜେ ଯାହା କିଛି ରଖିଥିଲୁ ସେଇଟା ଶେଷ ହେଇଗଲାଣି। ଆମର ବର୍ତ୍ତମାନ ଯେ ଚଳିବା ପରିସ୍ଥିତି ନାହିଁ ଆଉ। ଆମକୁ ବହୁତ ଅସୁବିଧାରେ ଚଳିବାକୁ ପଡ଼ୁଛି ଏଠି। ଆମକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଏଠିକାର ଗଭର୍ଣ୍ଣମେଣ୍ଟରୁ କିଛି ଆଜି ପର୍ଯ୍ୟନ୍ତ ମିଳିନାହିଁ।
ଆମେ ଏଠି ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ପ୍ରାୟ 200ରୁ 250 ପିଲା ଏଠାରେ ଆମେ ଦିନ ମଜୁରୀ ହିସାବରେ କାମ କରୁଛୁ। ତେଣୁ ବର୍ତ୍ତମାନ ସୁଦ୍ଧା ଏଇ କରୋନା ଭାଇରସ୍ ପାଇଁ ଲକଡାଉନ୍ ହେଇଛି, ଯାହାକି ଆମେ ବାରମ୍ବାର ଟିଭି ମୋବାଇଲ ମାଧ୍ୟମରେ ଶୁଣୁଛୁ ଯେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ସାହାଯ୍ୟ ଦେଉଛନ୍ତି ଆଉ ଖାଇବାକୁ ଯୋଗାଉଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଏ କରୋନା ଭାଇରସ୍ ଲକଡାଉନ୍ ଆରମ୍ଭରୁ ଏ ପର୍ଯ୍ୟନ୍ତ ଆମକୁ ମୁଠାଏ ଚାଉଳ କି କୌଣସି ଜିନିଷ ସାହାଯ୍ୟ ଆମକୁ ମିଳିନାହିଁ। ଆମେ ବହୁ କଷ୍ଟରେ ଏଠାରେ ଜୀବନଯାପନ କରୁଛୁ।
କିନ୍ତୁ ଆମେ ବିଗତ କିଛି ଦିନ ପୂର୍ବରୁ ଏଇ ଯେ କି ଫେସବୁକ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଭାଇରସ୍ କରିଥିଲୁ ଯେ କି ଏଇଟା ଆମର ଏଠି ଯେଉଁ ରହୁଛନ୍ତି 200ରୁ 250 ଭଳି ଯେଉଁ ଓଡ଼ିଆବାସୀମାନେ ରହୁଛନ୍ତି ଓଡ଼ିଶା ଛାଡ଼ି ଆସି ଏତେ ଦୂର ଦାଦନ ଶ୍ରମିକମାନେ, ତେଣୁ ସେମାନଙ୍କ ପାଇଁ ଆମେ ଯେଉଁଟା କରିଥିଲୁ ଯେ କି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା କରାଯିବା ପାଇଁ, ତେଣୁ ଗଭର୍ଣ୍ଣମେଣ୍ଟର ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନାହିଁ। ଏବଂ ଆମେ ମଧ୍ୟ ବାର ବାର ଅପିଲ କରି ଆସିଛୁ କି ଏଠି ଯେକୌଣସି ମତରେ ଏଠି କିଛି ଗୋଟେ ବ୍ୟବସ୍ଥା କରାଯାଉ ଏବଂ ଆମେମାନେ କିଭଳି ଭାବରେ ସୁରକ୍ଷିତ ରହିବୁ, ଏଇଟା ମଧ୍ୟ ଆମେ କହିଥିଲୁ।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।